ଦେଖିଲେ ତ ଭାଇମାନେ, କିଛି ଭାଇ ମୋତେ ଦୋଷ ଦେଉଥିଲେ, ତମେ କାହିଁକି ମିଟିଂ କରିଥିଲ ପ୍ରେସିଡେଣ୍ଟକୁ ନ ପଚାରି? ଏବେ ଚିହ୍ନିଲ ତ ଭାଇ ପ୍ରେସିଡେଣ୍ଟକୁ? ଚିହ୍ନିଲ, ଜାଣିଲ? ଚିହ୍ନିଥିଲି ବୋଲି ଭାଇ ସମସ୍ତଙ୍କୁ ଡାକିଥିଲି। କିନ୍ତୁ ମୋ ଦୋଷ ଯେତେବେଳେ ହେଲା, ତମେ ପ୍ରେସିଡେଣ୍ଟକୁ କିଆ ନ ପଚାରିଥିଲ, ମୁଁ ସେଇଠୁ ଦବି ଯାଇଥିଲି। ମୁଁ ସମୟକୁ ଅପେକ୍ଷା କରିଥିଲି ଏବଂ ସମୟକୁ ଅପେକ୍ଷା କରି ମୁଁ ବର୍ତ୍ତମାନ ଯେଉଁମାନେ ମୋତେ କହିଥିଲେ କାହିଁକି ପ୍ରେସିଡେଣ୍ଟକୁ ପଚାରିନଥିଲ, ମୋତେ ବର୍ତ୍ତମାନ ଉତ୍ତର ଦିଅ, ମୋତେ କାହିଁକି ଶୋଧା ହେଇଥିଲା? ମୋତେ କେଉଁ ଶଳାର ଦମ୍ ଅଛି ମୋତେ ଶୋଧିଥିଲା? ହାଁ, ସେ କଟୁଆ ବି ମୋତେ କାହିଁକି ଶୋଧିଥିଲା? ମୁଁ ତା ବଂଶର କାହିଁଥିଲି? ମୋ ବୋପା ମୋତେ ଶୋଧି ନିଆଯାଏ। ମୋ ବୋପାକୁ ବି ମୁଁ କୈଫତ ମାଗିନି, ମୋ ବୋପାର ପରମିସନ୍ ଆଣିନି, କାହିଁକିନା ମୁଁ ଯେଉଁଟା କରେ ସେଇଟା ନ୍ୟାୟ ବିଚାର କରେ। ମୋ ବାପା ବି ଭଲ ଭାବରେ ଜାଣିଛନ୍ତି, ହେଲା, ମୋ ବାପା ବି ଜାଣିଛନ୍ତି ମୁଁ ଯେଉଁଟା କରେ ନ୍ୟାୟ ବିଚାର କରେ। ମୋ ବାପା ମୋତେ ସେଥିପାଇଁ କହନ୍ତି ନାଇଁ କି ଦେବୀ ପ୍ରସନ୍ନ ଦାସ ଯେଉଁଟା କରୁଛି ନ୍ୟାୟ ବିଚାର କରିଥିବ। ମୁଁ ସେଇଥିପାଇଁ ସମସ୍ତଙ୍କୁ ଡାକିଥିଲି ସେଇଦିନ ଆଲୋଚନା କରିବା ପାଇଁ। ଆଲୋଚନାର ଚକ୍ର 5ଟା ପଏଣ୍ଟ ଥିଲା, କେହି ସେ କଥା ବୁଝିପାରିଲେ ନାହିଁ। 2ଟା ପଏଣ୍ଟରେ ଆମର ମିଟିଂ ଖତମ ହେଲା, 3ଟା ପଏଣ୍ଟ ବାକି ରହିଲା। 3ଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, କେହି ଶୁଣିନଥିଲେ। ତାପରେ ମୋତେ ଯେଉଁ ସୋଦା ହେଲା, ମୋ ମନୋବଳ ଭାଙ୍ଗି ଯାଇଥିଲା। ଏବେ ବୁଝିପାରିଲେ ତ ଦେବୀ ପ୍ରସନ୍ନ ଦାସ ସେଦିନରୁ ଚୁପ୍ କାହିଁକି ବସିଥିଲା, ପିନ୍ ସଫିସିଏଣ୍ଟ କାହିଁକି ଛାଡ଼ୁନଥିଲା? କାନ୍ଦ ଲାଗୁଛି ଭାଇ, ମୋ ଆଖିରୁ ଲୁହ ଗଳୁଛି। ଶଳା ରାତି ରାତି ପୁଅ ଆମେ ଅନିଦ୍ରା ରହିଛୁ ଚାଷୀମାନଙ୍କ ପାଇଁ। କ'ଣ କଲା ଆମକୁ? ହଁ, କେହି ବୁଝିପା 27 ତାରିଖରୁ ଶୁଆ ହେଇନି, କେତେ କଷ୍ଟ କରିଛୁ ଆମେ। ମନେ ମନେ ମିଟିଂ କଲ, କାହାକୁ ଡାକିଲନି, କାହାର ପରମିସନ୍ ବି ନେଲନି, ନିଜେ ନିଜେ ସବୁ କରିଦେଲ, ଦସ୍ତଖତ ମାରିକି ପଳେଇ ଆସିଲ। କ'ଣ ପାଇଁ ଦୋଷ କରିଥିଲୁ ଆମେ ଚାଷୀ ତମମାନଙ୍କ ପାଖରେ? ତମେ ବି ବିକ୍ରି ହେଇଗଲ ଲାଷ୍ଟ କମ୍ପାନୀ ସହିତ, ଆମକୁ ଗଛରେ ଚଢ଼େଇଲ, ମୂଳରୁ କାଟିଦେଲ। ହଁ, ଆଖିରେ ନିଆଁ ଲଗେଇଦେଲ ନା? ମାରିବି କହୁଛି, ଗୋଟେ ଗୋଟେ ହାଣିଦେବି ମୁଁ।
ଆରେ ଭାଇମାନେ, ଆଉ ଭକୁଆ ହୁଅନ୍ତୁନି। ସେପଟେ ଜ୍ୟୋତିକାନ୍ତ ମହାପାତ୍ର କହୁଛି ମୁଁ ହେଲି ଓଡ଼ିଶା କୁକୁଡ଼ା ଚାଷୀ ମହାସଂଘର ସଭାପତି। ଏପଟେ ନୀଳାଚଳ ପରିଡ଼ା କହୁଛି, ନୀଳାଚଳ ପରିଡ଼ା କହୁଛି, ନୀଳାଚଳ ପରିଡ଼ା ଏଇ ଗ୍ରୁପରେ ଅଛି, ସିଏ ବି କହୁଛି ସିଏ ଓଡ଼ିଶା ଚାଷୀ ମହାସଂଘର ଫୁସଫୁସ। ସିଏ କ'ଣଟା କହୁଛି ଦେଖିବା, କେଉଁ ଭାଇ କହିଦେବ ଯେ ନୀଳାଚଳ ପରିଡ଼ା ତାର ପୋଜିସନଟା ଏଇ ଭିଡ଼ିଓରେ କ'ଣ କହୁଛି। ମୁଁ ଓଡ଼ିଶା ଚାଷୀ ମହାସଂଘର ଢୁସ୍ ଢୁସ୍ କ'ଣଟା ସେ କହୁଛି? ସେ ଓଡ଼ିଶା ଚାଷୀ ମହାସଂଘର କ'ଣ ସମ୍ପାଦକ ନା ସଭାପତି? ଏ ଜ୍ୟୋତି ମହାପାତ୍ର ଇଏ ଓଡ଼ିଶା ଚାଷୀ ମହାସଂଘର ସଭାପତି? ଏ ଶଳା ଚୋର। ଏମାନେ ଦିଟା ଯାକ ହେଉଛନ୍ତି ମହାନ ଚୋର। ନୀଳାଚଳ ପରିଡ଼ା, ତୁମେ ଯଦି ଏ ଗ୍ରୁପରେ ଅଛ, ତୁମ ନମ୍ବର ଏଇଠି ଅଛି। ମୁଁ ଗୋଟେ ଚାଷୀ କହୁଛି, ବରୁଣାଦିତ୍ୟ ମହାପାତ୍ର, କାମାକ୍ଷାନଗର ବ୍ଲକ କୁକୁଡ଼ା ଚାଷୀ ସଂଘର ମୁଁ ହେଲି କୋଷାଧ୍ୟକ୍ଷ। ତୁମେ ନୀଳାଚଳ ପରିଡ଼ା, ତୁମେ ତୁମ ପୋଜିସନଟା ଏଠି କ'ଣ କହୁଛ? ଜ୍ୟୋତି ମହାପାତ୍ର ତ କହୁଛି ମୁଁ ହେଲି ଓଡ଼ିଶା ଚାଷୀ ମହାସଂଘର ମୁଁ ହେଲି ସଭାପତି। ତୁମେ ତୁମ ପୋଜିସନଟା କ'ଣ କହୁଛ? ତୁମେ ଓଡ଼ିଶା ଚାଷୀ ମହାସଂଘର ସଭାପତି ନା ସମ୍ପାଦକ? ଆଉ ବଢ଼ିଆ, ଆଉ ଆପଣ ଖଟୁଆ ବାବୁ ଏସବୁ ମାନେ ବଢ଼ିଆ ଷ୍ଟାଇଲରେ ଜିନ୍ସ ପ୍ୟାଣ୍ଟରେ ପକେଟରେ ହାତ ପୁରେଇକି ବଢ଼ିଆ ଷ୍ଟାଇଲରେ ଆପଣ କହୁଛନ୍ତି ଯେ କମ୍ପାନୀ ସାଙ୍ଗରେ ଆମର ବଢ଼ିଆ କଥାବାର୍ତ୍ତା ରହିଲା। ଆପଣ ଏଠି ହୋଟେଲରେ ଏସିରେ ବସି ବଢ଼ିଆ କଥାବାର୍ତ୍ତା ହେଲେ ଆଉ ବଢ଼ିଆ ନିଷ୍କର୍ଷ ବାହାର କଲେ। ଆମେ ଏଠି ସବୁ ଭକୁଆ ହେଲୁ। ଆଚ୍ଛା, ଆମେ ଯେଉଁ ଚାଷୀ ଗୁଡ଼ାକ ଚିଲେଇକିରି କମ୍ପାନୀ ବିରୁଦ୍ଧରେ କହୁଛୁ, ତାମାନେ ଆମକୁ ଆଉ ସେମାନେ ଆଉ ଇଣ୍ଟିଗ୍ରେସନରେ ସାମିଲ କରିବେନି। ଇଣ୍ଟିଗ୍ରେସନ୍ କମ୍ପାନୀ ମାନେ ଯାହା କହିଲେ ବଢ଼ିଆ କହିଲେ ନା? ଖଟୁଆ ବାବୁ, ଆପଣ ଯଦି ଏ ଗ୍ରୁପରେ ଅଛନ୍ତି ଶୁଣୁଛନ୍ତି, ନୀଳାଚଳ ପରିଡ଼ା ବାବୁ, ଆପଣ ଯଦି ଏ ଗ୍ରୁପରେ ଅଛନ୍ତି ଶୁଣୁଛନ୍ତି, ଏ ବଢ଼ିଆ ହେଲା ନା? ଆପଣଙ୍କର ଆଉ କମ୍ପାନୀର କଥାବାର୍ତ୍ତାଟା ବଢ଼ିଆ ହେଲା ନା? ବଢ଼ିଆ ଖିଆପିଆ, ବଢ଼ିଆ ପ୍ରମୋଦ ହୋଟେଲରେ, ବଢ଼ିଆ ହୋଟେଲ ଏସି, ବଢ଼ିଆ ସୁନ୍ଦର ବସିଲେ, ଭକୁଆଙ୍କ ଭଳିଆ ତାଙ୍କ ସାଙ୍ଗରେ ଡିସ୍କସନ୍ କଲେ। ଆଜ୍ଞା, ଯଦି ଆପଣମାନଙ୍କର ବୁଦ୍ଧି ଅଛି ତାହେଲେ ଆପଣ ବୁଦ୍ଧିର ଉପଯୋଗ କରନ୍ତୁ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଯେ ଓଡ଼ିଶା କୁକୁଡ଼ା ଚାଷୀମାନଙ୍କ ପାଇଁ ଆପଣମାନଙ୍କର କିଛି କହିବାର ଅଛି, ଆଜ୍ଞା କୁହନ୍ତୁ। ଆପଣ କମ୍ପାନୀ ଯାହା କହିଲା ଆପଣମାନେ ସବୁ ହଁ ହାଁ ମାରିକିରି ଏଠି ଆମ ଆଗରେ ଭିଡ଼ିଓରେ ଆପଣ କହୁଛନ୍ତି କ'ଣ ନା ବଢ଼ିଆ କଥାବାର୍ତ୍ତା ହେଲା, ଚାଷୀର ବହୁତ ଲାଭ ହେଲା ତାଙ୍କ ସାଙ୍ଗେ କଥା ହେଇକି, ସେମାନେ ଆପଣଙ୍କ ସାଙ୍ଗେ ବଢ଼ିଆ କଥାବାର୍ତ୍ତା କଲେ। ଆରେ ହେ ନୀଳାଚଳ ପରିଡ଼ା, ଯଦି ଭାଇ ତମେ ଏଠି ଗ୍ରୁପରେ ତମ ନମ୍ବରଟା ବି ଅଛି, ମୁଁ ଦେଖିପାରୁଛି। ଯଦି ତମେ ଗ୍ରୁପରେ ଅଛ, ତମ ମୁହଁକୁ ଲଜ୍ଜା ଲାଗିବା କଥା, ତମ ମୁହଁକୁ ଲଜ୍ଜା ଲାଗିବା କଥା। ତମେ ନିଜକୁ ଓଡ଼ିଶା କୁକୁଡ଼ା ଚାଷୀ ମହାସଂଘର ପ୍ରେସିଡେଣ୍ଟ କି ସେକ୍ରେଟାରୀ, ସମ୍ପାଦକ ନା ସଭାପତି, ସେଟା ତୁମେ ନିଜେ ବି ଖୋଲିକି କହିପାରୁନ, ସେଟା ବି ଫୁସଫୁସ କରିଦେଉଛ ନା। ଆଉ ଜ୍ୟୋତି ମହାପାତ୍ର, ତୁ କି ପ୍ରେସିଡେଣ୍ଟ ହବୁ ବେ ଆମର? ତୋ ଭଳିଆ ଚୋର ଶଳା କେମିତି ପ୍ରେସିଡେଣ୍ଟ ହେବେ ବେ ଆମର? ତୋର ବହୁତ ପଇସା ହେଇଯାଇଛି। ଏଠି ଆମେ ହଜାର ଚାଷୀ ଲକ୍ଷ ଲକ୍ଷ ଟଙ୍କା ଲୋନ୍ କରିକି ବୁଡ଼ିକି ଅଛୁ। ତୁ କି ପ୍ରେସିଡେଣ୍ଟ ବେ ଆମର? ତୁ କ'ଣ ଆମ କଥା ନେଇ କମ୍ପାନୀ ଆଗରେ କହିବୁ? ଜ୍ୟୋତି ମହାପାତ୍ର ଚୋର। ଆଉ ନୀଳାଚଳ ପରିଡ଼ା, ତୁମେ ବି ଏ ଗ୍ରୁପରେ ଅଛ, ତୁମକୁ ବି ଚୋର କହିଲେ କିଛି ଅତ୍ୟୁକ୍ତି ହେବନି। ତୁମେ ବି ଆମ କଥା କିଛି ନେଇକି ଏଠି ପକେଇଲନି। ସେଠି କମ୍ପାନୀ ଯାହା କହିଲା ହଁ ହଁ ମାରିଦେଇ ଖୁସି ହେଇ ପଳେଇ ଆଇଲ। ତାଙ୍କ ସାଙ୍ଗରେ ବଢ଼ିଆ ଦାନ୍ତ ଦେଖେଇକିରି କଥା ହେଉଛ। ତୁମ ନିଜ ପୋଜିସନ୍ କ'ଣ କୁହ ଆଗ ତୁମେ। ନୀଳାଚଳ ପରିଡ଼ା, ତୁମେ ଏ ଗ୍ରୁପରେ ଅଛ। ମୁଁ ଗୋଟେ ଫାର୍ମର, ମୁଁ ଗୋଟେ କୋଷାଧ୍ୟକ୍ଷ ଗୋଟେ ବ୍ଲକର, ମୁଁ କହୁଛି ବରୁଣାଦିତ୍ୟ ମହାପାତ୍ର, ତୁମର ଯଦି ଦମ ଅଛି ମୋ ପିଙ୍ଗରେ ରିପ୍ଲାଇ ଦିଅ। ନୀଳାଚଳ ପରିଡ଼ା, ତୁମ ପୋଜିସନ୍ କ'ଣ ଆମ ସଂଘରେ? ତୁମକୁ କାହିଁକି କୋର୍ କମିଟିରେ ରଖା ହେଇଥିଲା? ତୁମେ କାହିଁକି ଏଠିକି ଯାଇଥିଲ? ଶୁଣ, ପଇସା ତମମାନଙ୍କ ପାଖରେ ଅଛି, ତଥାପି ଶଳା ତମେ ମୁଣ୍ଡ ବିକୁଛ। ଆମ ପାଖରେ ପଇସା ନାହିଁ, ତଥାପି ଆମେ ସଂଘର୍ଷ କରୁଛୁ। ଚାଷୀ ଭାଇମାନେ, ଯଦି ତୁମ ଭିତରେ ରକ୍ତ ଥାଏ, ତାହେଲେ ତୁମ ରକ୍ତ ଗରମ ହେବ। ଆମ ପିଙ୍ଗର ସମସ୍ତେ ପ୍ରତ୍ୟେକ ଚାଷୀ ଭାଇ, 200ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଏ ଗ୍ରୁପରେ ଅଛନ୍ତି। ମିନିମମ୍ 100ଟା ପିଙ୍ଗ, ମୋ ମତାମତ ଉପରେ ମିନିମମ୍ 100ଟା ପିଙ୍ଗ ଆସିବା ଦରକାର। ଆଉ ନୀଳାଚଳ ପରିଡ଼ା, ଯଦି ଦମ ଅଛି, ତୁମେ ମୋ ପିଙ୍ଗ ବିରୁଦ୍ଧରେ କିମ୍ବା ମୋ ପିଙ୍ଗ ଉପରେ କିଛି ଗୋଟେ ମତାମତ ଦିଅ, ଯଦି ଦମ ଅଛି। ନୀଳାଚଳ ପରିଡ଼ା, ସ୍ପେଶିଆଲି ମୁଁ ତୁମକୁ କହୁଛି,